ଆସନ୍ତାକାଲିର ମୁକାବିଲା, ଏ ପରିସ୍ଥିତି ଭିତରେ ମୁକାବିଲା ତ ହେବ, ତେଣୁ ସମସ୍ତଙ୍କର ଅପେକ୍ଷା ଯେ ଗୋଟେ ଉତ୍କଣ୍ଠା ରହିଛି କିଛି ମାତ୍ରାରେ। ଭାରତ ପାକିସ୍ତାନ ମୁକାବିଲା ହେବ ଆଉ ଉତ୍ସାହ ଟିକେ ଉତ୍କଣ୍ଠା ଅପେକ୍ଷାକୃତ କମ୍ ରହିପାରେ, କିନ୍ତୁ ନିଶ୍ଚିତ ଭାବରେ ରହିବ। ସରଜିତ ମହାପାତ୍ର, ଆସନ୍ତାକାଲିର ମ୍ୟାଚ୍କୁ ତ ଆମେ ସମସ୍ତେ ଦେଖିବା, ଆପଣଙ୍କୁ କ'ଣ ଲାଗୁଛି? ଟିମ୍ ଇଣ୍ଡିଆ ଆଡ଼ଭାଣ୍ଟେଜ୍ ସ୍ଥିତିରେ ତ ଅଛି, କିନ୍ତୁ କୋଉଠି ନା କୋଉଠି ରୋହିତ ଶର୍ମା ନାହାନ୍ତି, ବିରାଟ କୋହଲି ବି ନାହାନ୍ତି, ବାବର ନାହାନ୍ତି, ରିଜୱାନ ନାହାନ୍ତି। ଏମାନଙ୍କୁ ନେଇକରି ଟିକେ ଚର୍ଚ୍ଚା ଟିକେ, ମାନେ ଏମାନଙ୍କୁ ନେଇକି ଟିକେ ସେଇଥିପାଇଁ ଚର୍ଚ୍ଚା ହେଉନି କି, ସେଇଥିପାଇଁ ଟିକେ ଚମକ ଖସିଛି କି ଆପଣଙ୍କୁ ଲାଗୁଛି?
ନାଇଁ, ଯେଉଁ ନୂଆ ଭାରତୀୟ ଦଳ ରହିଛି, ସେ ନୂଆ ଭାରତୀୟ ଦଳ କୌଣସି ଦୃଷ୍ଟିରୁ କମ୍ ନୁହଁ। ତାପରେ ଆପଣ ଯଦି ଦେଖିଥିବେ, ଯେମିତି ସଚିନ ତେନ୍ଦୁଲକର ନଥିଲେ ବି ଯେମିତି ବିରାଟ କୋହଲି ତାଙ୍କ ସ୍ଥାନ ନେଲେ, ରୋହିତ ଶର୍ମା ତାଙ୍କ ସ୍ଥାନ ନେଲେ, ଏମିତି ସବୁ ଯେଉଁ ହୋଇଛି, ଗୋଟେ ପିଢ଼ି ପରେ ପିଢ଼ି ପରିବର୍ତ୍ତନ ହେଇଛି। ଆଉ ଯେଉଁ ନୂଆ ପିଢ଼ି ବର୍ତ୍ତମାନ ଆସିଛି, ଯେମିତି ଆପଣ ସେ ଅଭିଷେକ, ଏମାନଙ୍କ ସବୁ ବ୍ୟାଟିଂ ଆପଣ ଦେଖୁଛନ୍ତି, ସେ ଗୋଟେ ନେକ୍ସଟ ଲେଭେଲ୍ ଅଫ୍ ବ୍ୟାଟିଂ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ହଁ, ଠିକ୍ ଅଛି, କିଛିଟା ଅନୁଭୂତି, ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଯେଉଁ ନୂଆ ଭାରତୀୟ ଦଳ ଅଛି, ସେ ବହୁତ ଭଲ ଅଛି ଆଉ ଭଲ କମ୍ବିନେସନ୍ ବି ଅଛି ଆଉ ସେ ପିଚ୍ ପାଇଁ ଭଲ ସ୍ପିନର ବି ଅଛନ୍ତି। ତେଣୁକରି ଭାରତୀୟ ଦଳ ଅଲରାଉଣ୍ଡ ହିସାବରେ ଆପଣ ଯଦି ଦେଖିବେ, ବହୁତ ଉପରେ ଅଛି। କିନ୍ତୁ କ୍ରିକେଟଟା ହେଉଛି ଗୋଟେ ଅନିଶ୍ଚିତତାର ଖେଳ, ଯେଉଁଟା ଏମିତି ଆପଣ କହୁଥିଲେ, ସେମିତି ଆମର ପ୍ରତ୍ୟେକ ଦିନ ହେଉଛି ନୂଆ ଦିନ ଆଉ ପ୍ରତ୍ୟେକ ବଲ୍ ହେଉଛି ଗୋଟେ ନୂଆ ବଲ୍। ଆଉ ଟି20 କ୍ରିକେଟରେ ସେଇ ବଲ୍କୁ ଆମେ କ'ଣ କରୁଛେ, ପ୍ରତ୍ୟେକ ବଲ୍ 120ଟା ବଲ୍ର ଗେମ୍। ସୋ ସେଇ ପ୍ରତ୍ୟେକ ବଲ୍କୁ ଆମେ ଯେତେବେଳେ ଡୋମିନେଟ୍ କରିବା, ସୋ ସେତେବେଳେ ଆମେ ଜିତିବା। ତେଣୁକରି କୋଶ୍ଚିନ୍ଟା ବର୍ତ୍ତମାନ ସେ କାଲି ଯେଉଁ ମ୍ୟାଚ୍ ଅଛି, ବିରାଟ କୋହଲି, ରୋହିତ ଶର୍ମା, ବାବର ବା ରିଜୱାନ ନାହାନ୍ତି ବୋଲି ମ୍ୟାଚ୍ଟାର ଚମକ ନାହିଁ, ସେଇଟା ନୁହଁ। ଏଇଟା ହେଉଛି କାଲି ଯେଉଁ ମ୍ୟାଚ୍ଟା ହେବ, ସେଇଟା ବଲ୍ ବାଇ ବଲ୍ ପୁଣି ହେବ। ଆଉ ସେ ଯେଉଁ ସିଚୁଏସନରେ how you are handling the pressure, so ସେଠି ସେ ପ୍ରେସରଟାକୁ ଆମେ କେମିତି ହ୍ୟାଣ୍ଡେଲ୍ କରୁଛେ, ସେଇଟା ଇମ୍ପୋର୍ଟାଣ୍ଟ ରହିବ। ଆଉ ଅଟୋମେଟିକାଲି ଯେତେବେଳେ ଆପଣ ପାକିସ୍ତାନ ସାଙ୍ଗେ ଖେଳନ୍ତି, ସେତେବେଳେ ଗୋଟେ ଅଯଥା ପ୍ରେସର ବିଲ୍ଡିଂ ଥାଏ, ପ୍ରେସର ଥାଏ, ମାନେ ଇଣ୍ଡିଆନ୍ ଟିମ୍ ହଉ, ସେ ଯିଏ ବି ହଉ, ଦର୍ଶକଙ୍କ ଭିତରେ ବି ପ୍ରେସର ଥାଏ। ତେଣୁକରି ଏଠି ଗୋଟେ ଜିନିଷ ହେଉଛି, ପ୍ରେସରଟାକୁ ଆମକୁ ପ୍ରପର ୱେରେ ହ୍ୟାଣ୍ଡେଲ୍ କରିକିରି, ଯେହେତୁ ଆମ ମାନସିକତା ବହୁତ ଦୃଢ଼ ଅଛି ଇଣ୍ଡିଆ ଟିମ୍ର, ତ ଆମେ ମାନେ ଭଲ ପ୍ରଦର୍ଶନ କରିବା, ଏତିକି ଆଶା ରଖିପାରିବା। କିନ୍ତୁ
ସତ୍ୟରଞ୍ଜନ ଶତପଥୀ, ଆପଣ କ'ଣ କାଲି ତ ମ୍ୟାଚ୍ ଆପଣ ଦେଖିବେ, ଯଦିଓ ଆପଣମାନେ ମ୍ୟାଚ୍କୁ ଦୃଢ଼ ବିରୋଧ କରୁଛନ୍ତି, ହେବା ଉଚିତ ନୁହେଁ, କିନ୍ତୁ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ, ଟିଭି ଅନ୍ ହେବ ଆଉ ଆପଣ ମ୍ୟାଚ୍ ମାନେ ଟିଭି ଆଗରେ ବସିବେ?
ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବୋଲି ପର୍ଟିକୁଲାରଲି ନୁହଁ, ଏନି କ୍ରିକେଟ ମ୍ୟାଚ୍ is ମାନେ ବହୁତ ଭଲ ସମସ୍ତଙ୍କ ପାଇଁ ଆଣ୍ଡ ଆମେ ଫଲୋ ବି କରୁ। କିନ୍ତୁ ଜରୁରୀ ନୁହଁ ଯେ ମୁଁ ମ୍ୟାଚ୍ ଦେଖିବି, because ଯଦି ଦେଖୁଛି ତାହେଲେ ମୋତେ ବହୁତ କିଛି ମୋ ଭାରତୀୟ ସୈନ୍ୟଙ୍କ ପାଇଁ ହଉ କି ଯେଉଁମାନେ ଜୀବନ ଯାଇଛି କି ଯେଉଁଟା ଗୋଟେ ଇମୋସନାଲ ଜିନିଷ ଆମର ଆଟାଚମେଣ୍ଟ ଅଛି, ସେଇଟା ବି ବାଧିବ। କିନ୍ତୁ କୌଣସି ନା କୌଣସି ଜାଗାରେ ମୁଁ ତ ଆଭଏଡ଼ କରିବାକୁ ଚେଷ୍ଟା କରିବି, because ମୋତେ ତ ମାନେ ପର୍ସନାଲି ଲାଗୁନି ଯେ ଆମେ ଗୋଟେ ଭଲ କାମ କରୁଛେ। ଏଇଟା ଗୋଟେ ଏତେ ଭାରତୀୟ ସମସ୍ତେ ରହିଲା ପରେ ବି ଏଇ ଜିନିଷଟା ଯେତେବେଳେ ହେଉଛି, ଆମକୁ ଅନ୍ୟମାନଙ୍କର ଫ୍ୟାମିଲିର ସିଚୁଏସନ୍ ବି ବୁଝିବାର ଅଛି ଏବଂ ଆମେ କ'ଣ କଷ୍ଟ ପାଇଛୁ ପାକିସ୍ତାନ ଦ୍ୱାରା କିମ୍ବା କେଉଁ ବି ଇନସିଡେଣ୍ଟ, ପେଲଗାମ ହଉ କିମ୍ବା ସିନ୍ଦୁର ଇନସିଡେଣ୍ଟ ହଉ କି ଯାହା ବି ଆମେ କରି ଆସିଛେ ଏପର୍ଯ୍ୟନ୍ତ, ଏବେ ରିସେଣ୍ଟ ପାଷ୍ଟରେ ଏସବୁ ହେଇଛି, ତ ନ୍ୟାଚୁରାଲି।
ତ ଆପଣ ବି ଏକ୍ସାଇଟେଡ୍ ନୁହେଁ ମ୍ୟାଚ୍କୁ ନେଇକି?
ଜମାରୁ ମୋତେ କିଛି ସେମିତି ଏକ୍ସାଇଟମେଣ୍ଟ ନାହିଁ।
ଓକେ, ରଞ୍ଜୀବ ବିଶ୍ୱାଳ, ଆସନ୍ତାକାଲି ଆପଣ ବାହାରେ ଅଛନ୍ତି, ଆପଣ କାଲି ମ୍ୟାଚ୍ ଦେଖୁଛନ୍ତି ନା ନାହିଁ ଟିଭିରେ?
ମୁଁ ଏସିଆ କପ୍କୁ ଟୋଟାଲି ବୟକଟ୍ କରିଛି।
ଓକେ, ଆପଣଙ୍କର ଅଭିମାନଟି ଅଛି ଯେ ଭାରତ କାହିଁକି ଏଭଳି ଏକ ନିଷ୍ପତ୍ତି ନେଲା?
ନା, ଅଭିମାନ ନାହିଁ, ଇଏ ମୋର ସେଣ୍ଟିମେଣ୍ଟ।
ଆଚ୍ଛା, ଆପଣ ମ୍ୟାଚ୍ ବିଲକୁଲ ଦେଖିବେ ନାହିଁ କାଲି ନା ପୁରା ଏସିଆ କପ୍ ବୟକଟ୍?
ମୁଁ ଟୋଟାଲି ମ୍ୟାଚ୍ ଦେଖୁନାହିଁ ଏସିଆ କପ୍ କି ଫଲୋ ବି କରୁନି।
ଓକେ, ପ୍ରଦୋଷ ଭାଇ, ରଞ୍ଜୀବ ବିଶ୍ୱାଳ ବଡ଼ ଅଭିମାନ କରୁଛନ୍ତି, ସେ କହୁଛନ୍ତି ଏଇଟା ମୋର ଇମୋସନ୍, ସେଣ୍ଟିମେଣ୍ଟର କଥା, ମୋତେ ତାକୁ ବହୁତ ବାଧିଛି ଏଭଳି ଏକ ନିଷ୍ପତ୍ତି, ମୁଁ ମ୍ୟାଚ୍ ଦେଖିବି ନାହିଁ।
ହଁ, ଠିକ୍ ସେ କହୁଛନ୍ତି। ତାଙ୍କ ଅନୁସାରେ ସେ ଯାହା କହୁଛନ୍ତି ତାଙ୍କର ମତ ପରଫେକ୍ଟ ଅଛି। ସତ୍ୟରଞ୍ଜନ ଶତପଥୀ ବି ସେଇ କଥା କହୁଛନ୍ତି ଯେ ଆମେ ମ୍ୟାଚ୍କୁ ବୟକଟ୍ କରୁଛୁ। ଆକ୍ଚୁଆଲି ଆମେ ମ୍ୟାଚ୍କୁ ବୟକଟ୍ କରୁଛୁ, ଆମ ମନ ଭିତରେ ନେଇ ବୟକଟ୍ କରୁଛୁ। ବାକି ଆମ ଟିଭି ମିଡ଼ିଆ ଆଦେହରେ ତ ମ୍ୟାଚ୍ ଆସିବ। ଯେଉଁମାନେ ଲୋକ ନ ଦେଖ ନ ଲୋକ, କିଛି ତ ଲୋକ ଦେଖିବେ, କିଛି ଲୋକ ବୟକଟ୍ କରିବେ। ବାକି ମ୍ୟାଚ୍ ଏମିତି କିଛି ରହିବନି, ମ୍ୟାଚ୍ର କିଛି ଇମ୍ପୋର୍ଟାନ୍ସ ନାହିଁ। ଯେଉଁ ଟିମ୍ ଖେଳୁଛି, ଆମ ଇଣ୍ଡିଆ ଟିମ୍ ଯେଉଁ ଲେଭେଲରେ ଯାଇ ପହଞ୍ଚିଲାଣି, ପାକିସ୍ତାନ ସହିତ ମ୍ୟାଚ୍ର ଏବେ କିଛି ମିନିଂ ନାହିଁ।
ସାର୍, ଆପଣ ପାକିସ୍ତାନକୁ ବି ନଜରଅନ୍ଦାଜ କରିପାରିବେନି, ଯୋଉଠି ନୱାଜ, ଶାହିନ ଶାହ ଆଫ୍ରିଦି, ଫଖର ଜମାନ, ମହମ୍ମଦ ହାରିସ
ହେଲେ ବି ଆମର ଏବେ ଯେଉଁ ଟିମ୍ ଇଂଲଣ୍ଡରେ ଯାଇକି ଖେଳିକି ଆସିଛି, ଯେଉଁ ଟିମ୍ ଆମର ଯେଉଁ ୟଙ୍ଗ ଟିମ୍ ଯାଇକି ଇଂଲଣ୍ଡରେ ଖେଳିଲା, ଯେଉଁ ଟିମ୍ ବି ଏବେ ଅଛି ଏସିଆ କପ୍ ପାଇଁ, ସେମାନଙ୍କର ଟିମ୍ର ଦକ୍ଷତା ବହୁତ ଅଧିକା ଅଛି। ପାକିସ୍ତାନର ସେମିତି ତାଙ୍କର ଯାହା ବି ଥାଉ, ଇଣ୍ଡିଆ ଏଗେନଷ୍ଟ ତାଙ୍କର ମୋରାଲ ବହୁତ ଜିରୋ ଥାଏ। ଆଉ ଆମେ ସତ କଥା କହିବା କଥା, ଆମେ ମ୍ୟାଚ୍ ଦେଖିବା କଥା ଉଚିତ ନୁହେଁ।
ଏବେ ଭାରତୀୟ ଟିମ୍ ବି ଟିକେ ଡୋମିନେଟ୍ କରି ପାକିସ୍ତାନକୁ କ୍ରିକେଟ ଖେଳୁଛି ବିଗତ କିଛି ଦିନ ଧରି ଯଦି ଆମେ ଦେଖିବା।
ଭାରତର ସବୁ ପ୍ଲେୟାର 1 ଟୁ 11 ଯାଏଁ ସମସ୍ତଙ୍କ ଦକ୍ଷତା ଏତେ ଅଛି କି ଆମେ ଦୁଇଟା ଟିମ୍ ବି ଖେଳିଲେ ବି ଆମେ ବହୁତ ଭଲ ଖେଳିପାରିବୁ। ସେଥିପାଇଁ ଆମେ ପାକିସ୍ତାନ କ'ଣ, ଇଂଲଣ୍ଡ କ'ଣ, ଅଷ୍ଟ୍ରେଲିଆ କ'ଣ, ଯେକୌଣସି ଟିମ୍ ସହିତ ଆମେ ଖେଳିବାର ଦକ୍ଷତା ବହୁତ ଭଲ ଅଛି।
ଅମ୍ବିକା, ଆପଣ ମୁମ୍ବାଇରେ ରହୁଛନ୍ତି। ମୁମ୍ବାଇରେ କେମିତି କ୍ରେଜ୍ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ ସେମାନଙ୍କ ଭିତରେ କ'ଣ ଚର୍ଚ୍ଚା ଆଲୋଚନା? ନା ଚର୍ଚ୍ଚା ନାହିଁ ଆଉ ନା ଚମକ ବି ନାହିଁ। ରଞ୍ଜୀବ ବିଶ୍ୱାଳ କହୁଛନ୍ତି ମୁଁ ମ୍ୟାଚ୍ ଦେଖିବି ନାହିଁ। ପ୍ରଦୋଷ ଭାଇ ବି ସେ କଥା କହୁଛନ୍ତି। ସତ୍ୟ ଭାଇ କହୁଛନ୍ତି ସେଣ୍ଟିମେଣ୍ଟ ଆଗ, ଇମୋସନ୍ ଆଗ ମୋ ପାଇଁ, କ୍ରିକେଟ ପଛ। ମୁଁ କ୍ରିକେଟ ଖେଳାଳି ହେଇଥିଲେ ବି ମ୍ୟାଚ୍ ଦେଖିବିନି, ବୟକଟ୍।
ଆଜ୍ଞା, ଇଏ କନଫ୍ୟୁଜନ ମୋର ବି ବହୁତ ସମୟ ରହିଥାଏ। ଆଉ କାହିଁକିନା ମୁଁ ଗଲୱାନ ପରେ ଭାବିଥିଲି ଇଣ୍ଡିଆ ତାହେଲେ ଏସିଆନ ଗେମ୍ସ ବି ବୟକଟ୍ କରିବାର ଥିଲା, କାହିଁକିନା ଆମର ଯୋଉ ସୋଲଜର୍ସଙ୍କର ବ୍ଲଡ ତ ସେମ୍ ନା। ଯଦି ଚାଇନିଜଙ୍କ ହାତରେ ବର୍ବରତାରେ ମରୁଛନ୍ତି ଗଲୱାନରେ, ତାହେଲେ ଆମେ ସେଠି ବି ତ ସେଇ ଟାଇପର ଇମୋସନ୍ସ ଆସିବା କଥା। ଆମେ ଏସିଆନ ଗେମ୍ସ ଖେଳିଲୁ, ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଖେଳିଲୁ, ସେମାନେ ଆମକୁ ଷ୍ଟେପଲ୍ଡ ଭିସା ଦେଲେ, ଅରୁଣାଚଳକୁ ସେମାନେ ମାନୁନାହାନ୍ତି, କିନ୍ତୁ ଆମେ ଖେଳୁଛୁ। ଏବେ ତାଙ୍କରି ଡ୍ରୋନରେ ସିଭିଲିଆନ୍ସ ମଲେ ପାକିସ୍ତାନଠୁ, କିନ୍ତୁ ଆମେ ତାଙ୍କ ସହିତ ଯାଇକି ହାତ ମିଳଉଛୁ। ତେଣୁ ମୋର ପଲିସି ହଉଛି କ୍ଲିୟର। ମୁଁ ହଉଛି ଗୋଟେ ସ୍ପୋର୍ଟସ ଫ୍ୟାନ୍। ମୋର ପଲିସି ହଉଛି ଆମ ସରକାର ଯାହା କହିବ। ଯଦି ସରକାର କହୁଛି ଯେ ବାଇଲାଟେରାଲ ଟେଷ୍ଟ ସିରିଜ ହଉନି, କାହିଁକିନା ମୁଁ ତାକୁ ବି ଯଦି ହେଲେ ଚେଞ୍ଜ କରି କହିବି ଯେ ଆଉ ଆଜିକାଲି ଆପଣ ବାଇଲାଟେରାଲ ଟେଷ୍ଟ ସିରିଜକୁ ବି କହିପାରିବେନି ବାଇଲାଟେରାଲ, କାହିଁକିନା ଏଟା ଡବ୍ଲ୍ୟୁଟିସି ର ପାର୍ଟ। ଯଦି କାଲି ସକାଳୁ ଡବ୍ଲ୍ୟୁଟିସି ରେ ରୁଲ ହବ ଯେ ଆପଣ ସମସ୍ତଙ୍କ ସହିତ ଆଟଲିଷ୍ଟ ଗୋଟେ ଥର ସିରିଜ ଖେଳିବେ, ତାହେଲେ ସେଠି ବି ତ ଇଣ୍ଡିଆ ଖେଳିବା କଥା, କାହିଁକି ସେଇଟା ବି ଗୋଟେ ଆଇସିସି ଇଭେଣ୍ଟ। କିନ୍ତୁ ମୁଁ ସେଇଟା ଯାଉନି। ମୁଁ କହିବା କଥା, ଯୋଉଠି ଗଭର୍ଣ୍ଣମେଣ୍ଟ ଡିସିଜନ ନଉଛି, ଯଦି ଇନକନସିଷ୍ଟେଣ୍ଟ ହଉ ବା କନସିଷ୍ଟେଣ୍ଟ ହଉ, ମୁଁ ଗଭର୍ଣ୍ଣମେଣ୍ଟକୁ ଦାୟୀ କରିବି ରାଦର ଦାନ୍ କି ମୁଁ କହିବି ଯେ ସୂର୍ଯ୍ୟ କୁମାର ଯାଦବଙ୍କୁ ଆମେ ଟ୍ରୋଲ କରିବା, କାହିଁକି ତାଙ୍କ ଭିତରେ ପାଟ୍ରିଅଟିଜମ ନାହିଁ, କାହିଁ ବ୍ରଡକାଷ୍ଟରଙ୍କ ଭିତରେ କାହିଁ ନାହିଁ, କାହିଁ ଟିଭି ଚ୍ୟାନେଲ ନାହିଁ, କାହିଁ ନ୍ୟୁଜ ଆଙ୍କରଙ୍କ ନାହିଁ, କାହିଁ ସ୍ପୋର୍ଟସ ଫ୍ୟାନଙ୍କର ନାହିଁ। ଆମ ଉପରକୁ ଆମେ କାହିଁ ଟ୍ରୋଲ ନବା? ଟ୍ରୋଲ ଆମକୁ ନବାର କିଛି ଜଷ୍ଟିଫାଏଡ ନାହିଁ, ଆମକୁ ବି କରିବା କଥା ନୁହଁ, କାହିଁକିନା ଆମେ ସମସ୍ତେ ଆମର ଦେଶପ୍ରେମ ଅଛି। ଗଭର୍ଣ୍ଣମେଣ୍ଟ କରିବା କଥା, ଗଭର୍ଣ୍ଣମେଣ୍ଟ କରୁନି, ବିସିସିଆଇ କରୁନି, ସେଇଠି ହଉଛି ସେଇ ଲେଭେଲରେ ଆମର ଆସିବା କଥା ଆକାଉଣ୍ଟେବିଲିଟି। ଆଉ ସେମାନେ ଯଦି ଚେଞ୍ଜ କରିଦଉଛନ୍ତି ପ୍ରତିଦିନ, ତାଙ୍କର ଯଦି କ୍ରାଇଟେରିଆ ଡିଫରେଣ୍ଟ, ତାହେଲେ ଆମେ ଆମକୁ କାହିଁକି ଦୋଷୀ ବୋଲି ଭାବିବା? ହଁ, ମୋର ଗୋଟିଏ ପ୍ରୋବ୍ଲେମ ହଉଛି, ଯୋଉଠି ମତେ ଲାଗୁଛି ଗ୍ରୀଡ ଆସୁଛି ବା ଲୋଭ ଆସୁଛି, ସେଠି ହଉଛି ଯେତେବେଳେ ଗ୍ରୁପିଂ ହଉଛି। କାହିଁକିନା ଗ୍ରୁପିଂ ରେ ଏଇଟା କ୍ଲିୟର ଯେ ଇଣ୍ଡିଆ ପାକିସ୍ତାନକୁ ବାର ବାର ଗୋଟେ ଗୋଟେ ଗ୍ରୁପରେ ରଖାଯାଉଛି। ଆପଣ ଏଇ ଓଡିଆଇ ୱାର୍ଲଡ କପ୍ ଓମେନ୍ସଙ୍କର ଦେଖନ୍ତୁ, ନେକ୍ସଟ ଇୟର ଟି20 ୱାର୍ଲଡ କପ୍ ରେ ବି ଇଣ୍ଡିଆ ଯୋଉ ଓମେନ୍ସ ୱାର୍ଲଡ କପ୍ ହବ ଇଂଲଣ୍ଡରେ, ଇଣ୍ଡିଆ ପାକିସ୍ତାନ ସେମ୍ ଗ୍ରୁପରେ। ଏଥିରେ ବି ଏସିଆ କପ୍ ରେ ଅଛି ଯେମିତି କି ତିନି ଥର ଆମେ ମିନିମମ୍ ଖେଳିବା, ସୁପର ଫୋର ରଖୁଛେ। ସେଇଟାର କୌଣସି ଜଷ୍ଟିଫିକେସନ ନାହିଁ, କାହିଁକିନା ସେଥିରେ କୋଉ ଇଭେଣ୍ଟ ସହିତ କଣ୍ଟେଷ୍ଟ ନାହିଁ। ଆପଣ ଦେଖୁଛନ୍ତି କି ଯେ ୟୁଏସଏ ଆଉ ଇରାନ ଗୋଟେ ଗ୍ରୁପରେ ରହୁଛନ୍ତି ଫିଫା ୱାର୍ଲଡ କପ୍ ରେ? ନାଇଁ। କାହିଁକି ତାଙ୍କର କନଫିଡେନ୍ସ ଅଛି ଯେ ୱାର୍ଲଡ ଇଭେଣ୍ଟରେ ଆପଣ ଡ୍ର ସ୍ଲଟ୍ସ କରିବେ, ଯୋଉଥିରେ କି ଜେନୁଇନ ଅଥେଣ୍ଟିକ ରହିବ, ଇଣ୍ଟିଗ୍ରିଟି ରହିବ। କିନ୍ତୁ ଏଇଟା ମ୍ୟାନିପୁଲେସନ ହଉଛି କ୍ଲିୟର, ଏଇଟା ଚିଟିଂ, କାରଣ ଏଇଟା ହଉଛି କେବଳ ରେଭିନ୍ୟୁ ପାଇଁ। କାହିଁକିନା ଇଣ୍ଡିଆ ୟୁଏଇ ବା ପାକିସ୍ତାନ ଓମାନ ମ୍ୟାଚରେ ପଇସା ନାହିଁ, ପଇସା ଅଛି ଇଣ୍ଡିଆ ପାକିସ୍ତାନ। ଯେତେ ବି କମି ଯାଉ, ସେଥିରେ ବି ଯେତିକି ଆପଣଙ୍କର ଇନକମ୍ ହବ, ସେଇଟା ହଉଛି ଦିଟା ବୋର୍ଡ ପାଇଁ ଆଉ ଏସିସି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୋର ସେଇଥିରେ ହଉଛି ପ୍ରୋବ୍ଲେମ। ପ୍ରୋବ୍ଲେମ ନାହିଁ ଯେ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଆପଣ ଖେଳୁନାହାନ୍ତି, କିନ୍ତୁ ଆପଣ ତାକୁ ରିଡ୍ୟୁସ କରିବେ ଆଉ ତାକୁ ଏତେ ମ୍ୟାନିପୁଲେସନ କରିକି ଲୋକଙ୍କ ସେଣ୍ଟିମେଣ୍ଟ ସହିତ ଖେଳିବା କଥା ନୁହଁ। ତେଣୁ ମୁଁ ତ ଖେଳ ଦେଖିବି, କାହିଁକିନା ମୁଁ ଜାଣିଛି ପାକିସ୍ତାନ ବି ଗୋଟେ ଠିକ ରାଇଟ ୱେକୁ ଆସୁଛି, ଯେମିତି India already 2024 World Cup ପରେ କରିଥିଲା ଯେ ଆଉ ସେ 125 30 ଯୋଉ ବିରାଟ କୋହଲିଙ୍କର ଯୋଉ ଟେମ୍ପଲେଟ ଥିଲା, ଏବେ ଇଣ୍ଡିଆ ଜାଣୁଛି ଯେ କାଲି ଦେଖନ୍ତୁ ଇଂଲଣ୍ଡ 304 କଲା, ଆଉ ଥାର୍ଡ ଟାଇମ ଏଟା ହେଲା, ଆଉ ଫାର୍ଷ୍ଟ ଟାଇମ ଗୋଟେ ପରମାନେଣ୍ଟ ମେମ୍ବର ଏଗେନଷ୍ଟ 300 ରନ୍ ହେଲା। ତେଣୁ ଦେଖନ୍ତୁ କୋଉ ଲେଭେଲର ଯାଉଛି ଟି20। କାଲି ଇଂଲଣ୍ଡ କଲା ସାଉଥ ଆଫ୍ରିକା ଭଳିଆ ଟିମ୍ ଏଗେନଷ୍ଟରେ। ତେଣୁ ବର୍ତ୍ତମାନ ଇଣ୍ଡିଆ କଣ କରୁଛି, ବହୁତ ଜଲ୍ଦି ସେଟା ୱାର୍ଲଡ କପରେ ଶିଖିନେଲା। ଠିକ ଅଛି, ଆମକୁ ରୋହିତ ଆଉ ବିରାଟଙ୍କ ଯୋଗୁଁ ଆମେ ଜିତିଲେ ସେଇଟା, କାହିଁକିନା ସେଇଟା ୟୁଏସ୍ ର କଣ୍ଡିସନ ସ୍ଲଗିଶ ଥିଲା। କିନ୍ତୁ ବର୍ତ୍ତମାନ ଯଦି ନ୍ୟୁଟ୍ରାଲ ହଉ, ପ୍ଲାସିଡ ୱିକେଟ ହବ, 250 230 ଏବେ ହଉଛି। ତେଣୁ ଆପଣ ଦେଖନ୍ତୁ ଇଣ୍ଡିଆର ଅଭିଷେକ ଶର୍ମା ଯାଙ୍କର 193 ଷ୍ଟ୍ରାଇକ୍ ରେଟ୍। ତେଣୁ ବାବର ଆଉ ରିଜୱାନଙ୍କର ସେଇ ଯୋଉ ଓଲ୍ଡ ଟେମ୍ପଲେଟ ଥିଲା, ସେଇଟା ପାକିସ୍ତାନ ବି ରିଅଲାଇଜ କରିଛି, କିନ୍ତୁ ଟିକେ ଲେଟ୍ ହେଇଛି। ହୁଏତ ନେକ୍ସଟ ୱାର୍ଲଡ କପ୍ ବେଳକୁ ସେମାନେ ବେଟର ପାଇବେ ରେଜଲ୍ଟ। କାହିଁକିନା ଆପଣ ଦେଖନ୍ତୁ ସାହିବଜାଦା ଫରହାନ ବର୍ତ୍ତମାନ 145ରେ ବ୍ୟାଟିଂ କରୁଛନ୍ତି, ମହମ୍ମଦ ହାରିସ 155 ଷ୍ଟ୍ରାଇକ୍ ରେଟ୍। ସେମାନେ ରିଅଲାଇଜ କରୁଛନ୍ତି ଯେ ଟପରେ ପାୱାର ପ୍ଲେରେ ଆପଣଙ୍କୁ ଆଉ 45
ଆପଣ ଯଦି କାଲି ମ୍ୟାଚ୍ ଦେଖିବେ, କାହାର ମ୍ୟାଚ୍କୁ ନେଇକରି ବା କାହାର ବ୍ୟାଟିଂ ବା କାହାର ବୋଲିଂକୁ ଆପଣଙ୍କର ଅପେକ୍ଷା? ଫଖର ଜମାନ?
ମତେ ଲାଗୁଛି ଫଖର ଜମାନକୁ ଫର୍ମକୁ ଆସିବାକୁ ପଡିବ, କାହିଁକିନା ତାଙ୍କର ଯୋଉ କମବ୍ୟାକ୍ କଲେ ଆଉ ତାଙ୍କର ଯୋଉ ଇଞ୍ଜୁରି ପରେ ଆସିଲେ, ତାଙ୍କର ଫର୍ମ ଇନକନସିଷ୍ଟେଣ୍ଟ। ଆଉ ସାଇମ ଆୟୁବ ଉପରେ ମୋର ବହୁତ କନଫିଡେନ୍ସ ଅଛି, କାହିଁକିନା ସେ ଗୋଟେ ଏକ୍ସେଲେଣ୍ଟ ପ୍ରସ୍ପେକ୍ଟ ଫ୍ୟୁଚର ପାଇଁ, ଆଉ ସେ ବଢିଆ ଦେଖେଇ ଆସିଥିଲେ ଯେତେବେଳେ ତାଙ୍କର ଗୋଟେ ଅନଫର୍ଚୁନେଟ ଆଙ୍କଲ ଇଞ୍ଜୁରି ହେଇକି ସର୍ଜରୀ ହେଲା ସାଉଥ ଆଫ୍ରିକାରେ। ସେ ଇନକନସିଷ୍ଟେଣ୍ଟ ଅଛନ୍ତି।
କିନ୍ତୁ ତାଙ୍କ ପାଖରେ ପେଡିଗ୍ରି ଅଛି, ଟ୍ୟାଲେଣ୍ଟ ଅଛି, ସେ ଓପନ କରୁଛନ୍ତି, ଯୋଉଟା କି ପାକିସ୍ତାନର ଟିକେ ୱିକ୍ ପଏଣ୍ଟ। ଯଦି ସାଇମ ଆୟୁବ, ଫକର ଜମାନ ଉପରେ କ୍ଲିକ୍ କଲେ ଆଉ ମହମ୍ମଦ ହାରିସ ତାଙ୍କର ଗୋଟେ ଧୂଆଁଧାର ଇନିଂସ ଖେଳିଲେ, 155 ତାଙ୍କର ଚାଲିଛି, ତାହେଲେ ସେମାନେ ବର୍ତ୍ତମାନ ତାଙ୍କର ସ୍ପିନ୍ ଫ୍ରେଣ୍ଡଲି ହେଇକି ଆସିଛନ୍ତି।
ତ ଆପଣ ମ୍ୟାଚ୍ ଦେଖିବେ?
ସେମାନେ ମେସେଜ
ଅମ୍ବିକା, ଆପଣ ମ୍ୟାଚ୍ ଦେଖିବେ?
ମୁଁ ଆଗେ ଦେଖିବି, କାହିଁକିନା ମୁଁ ତ ଇଣ୍ଡିଆ ୟୁଏଇ ମ୍ୟାଚ୍ ଦେଖିଲି, ଯଦିଓ ଜଲ୍ଦି ମତେ ଡିନର କରିବାକୁ ପଡିଲା, କାହିଁକିନା ମ୍ୟାଚ୍ ସରିଗଲା, କିନ୍ତୁ ତାଠୁ ତ ଆଟଲିଷ୍ଟ ବେଟର ହବ। ଆମେ କ୍ରୀଡ଼ା ପ୍ରେମୀ, ଆମକୁ ଖେଳ ତ ଏନ୍ଜୟ କରିବାକୁ ପଡିବ, ଆମକୁ ସେଠି ଦେଖିବାକୁ ପଡିବନି, କାହିଁକିନା ଆମକୁ ସେଇଟାକୁ ଡିଫରେନ୍ସ ରଖିବାକୁ ପଡିବ। ଯଦି ଆମ ଗଭର୍ଣ୍ଣମେଣ୍ଟ ମନା କଲା, ଆମ ପାଖରେ ବହୁତ ଅଛି, ଆଭିନ୍ୟୁ ଅଛି। ମୁଁ କାଲି ଏନ୍ଜୟ କଲି ରାତିରେ ପାକିସ୍ତାନ ମ୍ୟାଚ୍ ସରିଲା ପରେ ମୁଁ ରାତି 2:30 ଯାଏଁ ଦେଖିଲି ସାଉଥ ଆଫ୍ରିକା ଆଉ ଇଂଲଣ୍ଡ, ଯୋଉ ଟାଇପର ଚମତ୍କାର ବ୍ୟାଟିଂ ଆଉ ଫିଲ୍ ସଲ୍ଟ କଲେ ଆଉ ବଟଲର କଲେ। ଆଉ ମୁଁ ସେଠି ଯଦି କରିବି ଯେ ନାଇଁ, ସେମାନେ ଆମର କଲୋନିଆଲ ମାଷ୍ଟର୍ସ ଥିଲେ, ସେମାନେ ବି ଆମ ଏଗେନଷ୍ଟରେ, କାଲି ମୁଁ ଯଦି ଏସିଆନ ଗେମ୍ସ ଦେଖିବିନି, କାଲି ମୁଁ ନଦୀମ ଆଉ ନୀରଜ ଚୋପ୍ରାଙ୍କ ମ୍ୟାଚ୍ ଦେଖିବିନି।
ତ ଏକ୍ସରେ ଆପଣ ବି ସକ୍ରିୟ, ଏକ୍ସରେ ଆପଣ ବି ଆକ୍ଟିଭ, କିନ୍ତୁ ବୟକଟ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବର୍ତ୍ତମାନ ଟ୍ରେଣ୍ଡ କରୁଛି। ଆପଣ ବୋଧହୁଏ ଏଇ 2-3 ଦିନ ଏକ୍ସକୁ ଯାଉନାହାନ୍ତି।
ଆଜ୍ଞା, ଆମ ଦେଶରେ ଷ୍ଟକ୍ ଏକ୍ସଚେଞ୍ଜ ବି ଅଧିକା ହଉଛି ଯେ କିଏ ହଉଛନ୍ତି ଦେଶପ୍ରେମୀ ଆଉ କିଏ ଗଦ୍ଦାର। ଆମର ସୋସିଆଲ ମିଡିଆ ଡିସାଇଡ କରେ ପ୍ରତିଦିନ। ତେଣୁ ଷ୍ଟକ୍ ମାର୍କେଟଠୁ ବି ମୁଁ ଦୂରରେ ରହେ ଆଉ ମୁଁ ଏଥିରୁ ବି ଦୂରରେ ରହେ।